ବାଘମାରୀଠାରେ ବିଶ୍ୱ ମାତୃ ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକ ବାଘମାରୀ ଗ୍ରାମର ଆରାଧ୍ୟା ଠାକୁରାଣୀ ମା ମଙ୍ଗଳାଙ୍କ ପବିତ୍ର ପୀଠର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ଶ୍ୱେତପଦ୍ମା ସାହିତ୍ୟ ସେବା ସଂସଦ ଆନୁକୂଲ୍ୟରେ ବିଶ୍ୱ ମାତୃ ଦିବସ ପାଳନ ସହିତ ଏକ କବିତା ପାଠ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଚାର୍ଯ୍ୟ ବିନୋଦ ବିହାରୀ ଦାସ ବେଦପାଠ କରିଥିବା ବେଳେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ଭାଗୀରଥୀ ପରିଡ଼ା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ଉଜ୍ଜ୍ୱଳନ କରାଯାଇଥିଲା। ଏହି ଅବସରରେ ଭବାନୀ ପ୍ରଧାନ ଓ ବିଶ୍ୱରୂପା ପଣ୍ଡା ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବେ ମାନସ ରଞ୍ଜନ ବିଶ୍ୱାଳ, ସରପଞ୍ଚ, ବାଘମାରୀ ଗ୍ରାମ ପଞ୍ଚାୟତ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ବିନୋଦ ବିହାରୀ ଦାସ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ନବନୀତା ମହାନ୍ତି, ସମିତି ସଭ୍ୟ, ବାଘମାରୀ ଗ୍ରାମ ପଞ୍ଚାୟତ, ପ୍ରତାପ କୁମାର ମହାନ୍ତି, କାଶୀନାଥ ପଟ୍ଟନାୟକ ଯୋଗଦାନ କରିଥିଲେ। ପ୍ରସନ୍ନ ମଣ୍ଡଳଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦିକ ସୁଶ୍ରୀ ପ୍ରତିମା ପ୍ରଧାନ ଜୀବନର ମାର ଋଣ କେହି ଶୁଝି ପାରିବେ ନାହିଁ ଓ ମାର ବିକଳ୍ପ ମଧ୍ୟ ନାହିଁ, ଅତୁଳନୀୟ ମାର ତ୍ୟାଗ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶରେ ମାମାନଙ୍କର ମମତା ଅତୁଳନୀୟ ଓ ଆମ ଝିଅ ପରି ବୋହୂମାନଙ୍କୁ ଦେଖିବା, ବୋହୂମାନେ ମଧ୍ୟ ସେବା କରନ୍ତୁ ବୋଲି ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ ବେଗୁନିଆ ବ୍ଲକର ବାଘମାରୀ ଗ୍ରାମ ସାରା ଓଡ଼ିଶା ଗୋପୀ ଗପବାଲା ଭାବେ ପରିଚିତ ଓ ନୌସେନା ଅବସରରେ ନେଇଥିବା ଜଣେ ସୁଦକ୍ଷ ବିଜ୍ଞାନୀ ଗୋପୀନାଥ ସେଠୀଙ୍କର ମା ମସିହା ମହିଳା ବିଳାସିନୀ ସେଠୀଙ୍କୁ ଅନୁଷ୍ଠାନ ତରଫରୁ ଅତିଥିମାନେ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି କବିତା ଅବସରରେ କବି ଦିବ୍ୟଲୋଚନ ଭାରି ମଲ୍ଲ, ରଜନୀ ବଳିୟାର ସିଂ, ନିରୁପମା ସେଠୀ, ସୁଷମା ସେଠୀ, ଅନୁପମା ସେଠୀ, ତିଲୋତ୍ତମା ସେଠୀ, କବିତା ରାଉତ, ଶ୍ରୀ କୁମାର ସାହୁ, ଲକ୍ଷ୍ମୀଧର ମହାରଣା, ରାମଚନ୍ଦ୍ର ସାହୁ, ସୋମନାଥ ସାହୁ, ଶୁଭମ ସାହୁ, ବିଶ୍ୱନାଥ ପଣ୍ଡା, ମଞ୍ଜୁଶ୍ରୀ ଚନ୍ଦନ, ସ୍ନେହଲତା ସୁନ୍ଦରାୟ, ଦାଶରଥୀ ସେଠୀ ଯୋଗଦାନ କରିଥିଲେ। ଶେଷରେ ଗାୟକ ପ୍ରଦୀପ କିଶୋର ତ୍ରିପାଠୀ ଉଦଯାପନୀ ସଙ୍ଗୀତ ଗାନ କରିଥିବା ବେଳେ କବି ଜଗଦୀଶ ଚନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ ଓଡ଼ିଶା।